ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଶ୍ରୀ ରାମ ଜୟ ଜୟ ରସିକେଶ ଜୟ ଜୟ।
ଶ୍ରୀ ରାମ ଜୟ ଜୟ ରସିକେଶ ଜୟ ଜୟ।
ସୀତାରମଣ ରାମ ରଘୁନାଥ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ ରାଧାଧର ସୁଧା ସିନ୍ଧौ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧାସ୍ୱରୂପିଣं କଲାତ୍ମାନं ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଚ ଜନକାତ୍ମଜା ପୁରतो ମାରୁତିର୍ଯସ୍ୟ तं ବନ୍ଦେ ରଘୁନନ୍ଦନम्। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରପନ୍ନପାରିଜାତାୟ ସ୍ତୋତ୍ରବେତ୍ରୈକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଶ୍ରୀ ଭକ୍ତବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ମାଧବଙ୍କ ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ସମସ୍ତ ସନ୍ତ ଗୁରୁଜନଙ୍କ ଚରଣ ବନ୍ଦନା କରି କଥାପ୍ରେମୀ ସମସ୍ତ ଭାଇ ଭଉଣୀମାନଙ୍କୁ ମା ମାନଙ୍କୁ ଅଭିନନ୍ଦନ କରି ଶ୍ରୀମଦ୍ ଭଗବତ ଗୀତା ସମ୍ବନ୍ଧରେ କିଛି ଆଲୋଚନା କରୁଛି, ଆପଣମାନେ ମନୋଯୋଗ ସହକାରେ ଶ୍ରବଣ କରିବେ। ଆମେମାନେ ପଞ୍ଚଦଶ ଅଧ୍ୟାୟ ସମ୍ବନ୍ଧରେ ଆଲୋଚନା କରୁଛେ। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ, ଯାହାକି ମାତ୍ର 20ଟି ଶ୍ଲୋକ ଗୋଟିଏ ଶାସ୍ତ୍ର। ତେଣୁ ପ୍ରତିଦିନ ବେଶୀ ନହେଲେ ବି ଗୀତାର ଦୁଇଟି ଅଧ୍ୟାୟ ପାଠ କରିବା କଥା। ଗୋଟିଏ ହେଲା ପଞ୍ଚଦଶ ଅଧ୍ୟାୟ ଆଉ ଗୋଟିଏ ହେଲା ଦ୍ୱାଦଶ ଅଧ୍ୟାୟ। ଦୁଇ ଅଧ୍ୟାୟ ଯାକ ମିଶିକି ମାତ୍ର 40ଟି ଶ୍ଲୋକ। ଦ୍ୱାଦଶ ଅଧ୍ୟାୟରେ 20ଟି ଶ୍ଲୋକ ଆଉ ପଞ୍ଚଦଶ ଅଧ୍ୟାୟରେ 20ଟି ଶ୍ଲୋକ। ଟିକିଏ ଅଭ୍ୟାସ ହେଇଗଲେ ମାତ୍ର 10-15 ମିନିଟ୍ ଲାଗିବ। ଆମେମାନେ ପାଠ କଲେ ତ 4-5 ମିନିଟ୍ରେ ହେଇଯାଉଛି, କିନ୍ତୁ ଆପଣମାନଙ୍କୁ 15 ମିନିଟ୍ ପାଖାପାଖି ଲାଗିବ। ଏଇ ଦୁଇ ଅଧ୍ୟାୟକୁ ନିଶ୍ଚିତ ପାଠ କରିବା କଥା ସବୁଦିନ। ତ ବର୍ଣ୍ଣନା କ୍ରମରେ ଆମେମାନେ ବିଗତ ଦିନମାନଙ୍କରେ ବର୍ଣ୍ଣନା କରୁଥିଲେ ସଂସାର ବୃକ୍ଷର ସ୍ୱରୂପ କ'ଣ। ଭଗବାନ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ଲୋକରେ ସଂସାର ବୃକ୍ଷର ସ୍ୱରୂପ କ'ଣ ତାକୁ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ରୂପରେ ପରିକଳ୍ପନା କରିକି ବତେଇଲେ କି ସଂସାର ବୃକ୍ଷ ଆକୁ କହନ୍ତି। ତୃତୀୟ ଶ୍ଲୋକ ଯାଏଁ ଆମର ଆଲୋଚନା ହେଇଥିଲା। ଏଇ ସଂସାର ବୃକ୍ଷକୁ ଏବେ ଛେଦନ କେମିତି କରିବା ସେ ବିଷୟରେ ଆଲୋଚନା ହେଉଛି। ଆପଣ କହିବେ ଛେଦନ କାହିଁକି କରିବା, ଆମର କ'ଣ ଅଛି ଅସୁବିଧା ଯେ? ସଂସାର ବୃକ୍ଷକୁ ଛେଦନ କରିବା ଅର୍ଥ ଆପଣମାନେ ଭାବିବେନି କି ସଂସାର ବୃକ୍ଷକୁ ତମେ ମାରିଦେବା ଆଉ ସଂସାର ରହିବନି, ଏ କଥା ନୁହଁ। ସଂସାର ଥିବ, କିନ୍ତୁ ଆମେମାନେ ସଂସାରରେ ଯେଉଁ ଦୁଃଖ ପାଉଛେ ଆମ ଜୀବନରେ ଆଉ ସେ ଦୁଃଖ ରହିବନି। ଆମର ସଂସାର ବୃକ୍ଷ କଟିଯିବ, ତାର ଅର୍ଥ ନୁହେଁ ଯେ ପୁରା ସଂସାର ନଷ୍ଟ ହେଇଯିବ, ଏକଥା ବିଲକୁଲ ନୁହଁ। ସଂସାର ଯେମିତି ଅଛି ସେମିତି ଥିବ। ତ ସଂସାର ବୃକ୍ଷକୁ ଛେଦନ କରିବା ପାଇଁ ଭଗବାନ ଗୋଟିଏ ଶସ୍ତ୍ର କଥା କହିଲେ। ସେଇ ଶସ୍ତ୍ରଟି କ'ଣ? ଭଗବାନ କହିଲେ ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା। ସଂସାର ବୃକ୍ଷକୁ କାଟିବା ପାଇଁ ଗୋଟିଏ ଶସ୍ତ୍ର ଲୋଡ଼ା। ସେଇ ଶସ୍ତ୍ରଟି ହେଉଛି ଅସଙ୍ଗତା ରୂପକ ଦୃଢ଼ ଶସ୍ତ୍ର। କାଲି ଆମେମାନେ ଆଲୋଚନା କରିଥିଲେ ଅଶ୍ୱତ୍ଥମେନମ ସୁବିରୂଢ଼ ମୂଳମ ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛେତ୍ୱା। ଦେଖ କେଡ଼େ ବିଚିତ୍ର କଥା କହୁଛନ୍ତି। ଅଶ୍ୱତ୍ଥମ ଏନମ ସୁବିରୂଢ଼ ମୂଳମ, ଏଇ ଅଶ୍ୱତ୍ଥ ବୃକ୍ଷ, ଅଶ୍ୱତ୍ଥର ଅର୍ଥ ଆପଣମାନଙ୍କୁ କହିଥିଲି, ଯାହା ସ୍ୱପର୍ଯ୍ୟନ୍ତ ରହୁନି, କାଲି ପର୍ଯ୍ୟନ୍ତ ରହୁନି, କ୍ଷଣ କ୍ଷଣକେ ବଦଳୁଛି, ତା ନାଁ ହେଲା ଅଶ୍ୱତ୍ଥ। କିନ୍ତୁ ଭଗବାନ ଦେଖ ବଡ଼ ବିଚିତ୍ର କଥା କହୁଛନ୍ତି। ଏପଟେ କହୁଛନ୍ତି ଅଶ୍ୱତ୍ଥ ରହୁନି, ଆଉ ଏପଟେ କହୁଛନ୍ତି ତା ମୂଳଟା ସୁବିରୂଢ଼। ଦିଟା ଅଲଗା କଥା ହଉନି? ଯୋଉ ଜିନିଷଟା ରହୁନି ତା ମୂଳଟା ସୁଦୃଢ଼ କେମିତି ହେଲା? ତାର ଅର୍ଥ ହେଲା ସଂସାରର ମୂଳ ସୁଦୃଢ଼ ନୁହଁ, ସଂସାରର ମୂଳକୁ ଆମେମାନେ ସୁଦୃଢ଼ କରିଛେ। କଥା ବୁଝି ହେଉଛି? ସଂସାର ଯୋଉଟା ରହୁନି ତାର ମୂଳଟା ସୁଦୃଢ଼ କେମିତି ହେଲା? ଆଉ ଭଗବାନ କହୁଛନ୍ତି ଅଶ୍ୱତ୍ଥମ ଏନମ, ଏନମ ଅଶ୍ୱତ୍ଥମ, ଏଇ ଅଶ୍ୱତ୍ଥ ବୃକ୍ଷକୁ ଯୋଉଟା କ୍ଷଣେ ମାତ୍ର ରହୁନି, ଆଉ ଗୋଟେ ବିଶେଷଣ ଦଉଛନ୍ତି ଯେ ସେଟା ସୁବିରୂଢ଼ ମୂଳ, ତା ମୂଳଟା ଭାରି ଦୃଢ଼। ଆରେ ଯୋଉଟା ରହୁନି ତା ମୂଳଟା ଦୃଢ଼ କେମିତି ହେଲା? ତା ମୂଳକୁ ଦୃଢ଼ ଆମେମାନେ କରିଛେ। ଆଉ ଆମେମାନେ କେମିତି ଦୃଢ଼ କଲେ? ଆସକ୍ତି କାରଣରୁ ଆମେମାନେ ତାକୁ ଦୃଢ଼ କରିଛେ। ଆମମାନଙ୍କର ସଂସାର ବୃକ୍ଷ ଯୋଉ ଆମକୁ ବନ୍ଧନରେ ପକେଇଲା ଭଳି ଲାଗୁଛି, ସେଟା ସଂସାର ବୃକ୍ଷ ଆମକୁ ବାନ୍ଧୁନି, ଆମର ଆସକ୍ତି ହିଁ ଆମକୁ ବାନ୍ଧୁଛି। ବୁଝି ହଉଛି କଥା? ସଂସାର ଆମକୁ ବାନ୍ଧିନି, ବାନ୍ଧିଛି କିଏ? ଆମର ଯୋଉଠି ମନଟା ଲାଗିଛି ଆମେ ସେଠି ବନ୍ଧା ହେଇଛେ। ଦି ଜଣ ପିଲା ନଦୀ କୂଳରେ ବୁଲୁଥିଲେ, ବର୍ଷା ଦିନ ସମୟ ଥିଲା, ଆଉ ବର୍ଷା ଦିନରେ ନଦୀରେ ବଢ଼ି ଆସିଛି। ସେଇ ବଢ଼ି ଭିତରେ ଜଙ୍ଗଲରୁ ଗୋଟେ ଭାଲୁ ଭାସିକି ଆସୁଛି। ଦି ସାଙ୍ଗଙ୍କ ଭିତରୁ ଜଣେ କହିଲା କି ଏ ଦେଖରେ କେଡ଼େ ସୁନ୍ଦର ଗୋଟେ କମଳ ଭାସିକି ପଳେଇ ଆସୁଛି। ଆଉ ଜଣେ କହିଲା ଏବେ ସାଙ୍ଗେ ସାଙ୍ଗେ ମୁଁ ଯାଉଛି କମଳଟାକୁ ନେଇକି ଆସିବି। ବଢ଼ି ନଦୀକି ଉଜାଣି ନଦୀକି ଡେଇଁ ପଡ଼ିଲା, ଆଉ ଡେଇଁ ପଡ଼ିକି ଯାଇକି କମଳଟାକୁ ଧରିଲା। କିନ୍ତୁ ସତରେ ସେଇଟା କମଳ ନଥିଲା, ସେ ଥିଲା ଭାଲୁ। ସିଏ ପ୍ରାଣ ବିକଳରେ ମରିବ ବଞ୍ଚିବ ହେଇକି ନଦୀ ସ୍ୱରେ କୌଣସି ଆଶ୍ରୟ ଖୋଜୁଥିଲା। ଇଏ ଯାଇକି ଯେତେବେଳେ ଧରିଲା, ଭାଲୁ ତାକୁ ଧରିଲା। କୂଳରେ ଠିଆ ହେଇଥିବା ସାଙ୍ଗଟି କହୁଛି, ଆରେ ସେ କମଳଟାକୁ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ସେ କହୁଛି, ମୁଁ କମଳକୁ ଛାଡ଼ୁଛି ଯେ କମଳ ମୋତେ ଛାଡ଼ୁନି। ସେମିତି ସଂସାର ବୃକ୍ଷ ଆମମାନଙ୍କର, ଆପଣମାନେ ଦେଖିବେ ସମସ୍ତଙ୍କ ସଂସାର ଅଲଗା ଅଲଗା, ସମସ୍ତଙ୍କ ସଂସାର ଏକା ନୁହେଁ। ପିଲାମାନଙ୍କର ସଂସାର ଅଲଗା, ଯୁବକମାନଙ୍କର ସଂସାର ଅଲଗା, ବୁଢ଼ାମାନଙ୍କର ସଂସାର ଅଲଗା କି ନାହିଁ? ପିଲାମାନଙ୍କ ସଂସାରରେ ଯୁବକମାନେ ବନ୍ଧା ହେଇନାହାନ୍ତି, ଆଉ ଯୁବକମାନଙ୍କ ସଂସାରରେ ବୁଢ଼ା ଲୋକ ବନ୍ଧା ହେଇନାହାନ୍ତି। ସମସ୍ତଙ୍କ ସଂସାର ଅଲଗା ଅଲଗା। ସତ କି ମିଛ? ପିଲାମାନଙ୍କର ସଂସାର ଖେଳ ସଂସାର ଚାଲିଛି, ତମେ ସେଥିରେ ବାନ୍ଧି ହେଇଛ କି? ସେଥିରୁ ମୁକ୍ତ ହେଇଯାଇଛ। ତାର ଅର୍ଥ ଯାହାର ଯୋଉଠି ଆସକ୍ତି ଥାଉଛି ସେଇଠି ସେ ବାନ୍ଧି ହେଇଛି। ଏବେ ସଂସାର ବୃକ୍ଷକୁ କେମିତି କାଟିବା, ଭଗବାନ ତାର ଗୋଟିଏ ସୁନ୍ଦର ଉପାୟ କହିଲେ। ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା। ଅସଙ୍ଗତା ରୂପୀ ଗୋଟିଏ ଅସ୍ତ୍ର, ଶସ୍ତ୍ର, ଆଉ ସେ ବି ଦୃଢ଼ ହେବା ଦରକାର। ଅସଙ୍ଗତା ରୂପୀ ଶସ୍ତ୍ର ସୁଦୃଢ଼ ହେଇଥିବା ଦରକାର। ଏକ ତ ତାର ଧାରଟା ବି ପ୍ରଖର ଥିବା ଦରକାର, ଆଉ ଯେଉଁ ଲୁହାରେ ସେଇ ଶସ୍ତ୍ରଟା ତିଆରି ହେଇଥିବ ସେଇ ଲୁହାଟା ବି କଅଁଳିଆ ଲୁହା ହେଲେ ଚଳିବନି, ସବୁ ଧାର ମୋଡ଼ି ହେଇଯିବ। ଦୃଢ଼ ଲୁହା ହେଇଥିବା ଦରକାର। ଆଉ ଆମର ଭଗବତ ଗୀତାରେ କହୁଛନ୍ତି ସନ୍ତଙ୍କ ସାନ୍ନିଧ୍ୟ ରୂପୀ ସନ୍ତ ଗୁରୁଙ୍କ ସାନ୍ନିଧ୍ୟରେ ସେଇ ଅସ୍ତ୍ରଟାକୁ ଦୃଢ଼ ଭାବରେ ପଜେଇକି ଧାର କରିବା କଥା, ଆଉ ସଂସାର ବୃକ୍ଷକୁ କାଟିଦେବା କଥା। ଆପଣ ଦେଖିବେ ସେ ପ୍ରସଙ୍ଗ ଆସିବ ଭାଗବତରେ, ମା ଦେବହୂତି ଭଗବାନ କପିଳକୁ କହିଛନ୍ତି, କହିଲେ ପ୍ରଭୁ ଆପଣ କେମିତି ସ୍ୱଭୃତ୍ୟ ସଂସାର ତରୋହ କୁଠାରମ, ନିଜ ଭୃତ୍ୟ ମାନେ ସେବକର ସଂସାର ରୂପୀ ତରୁ ପାଇଁ ତମେ ହେଲ କୁଠାର। କୁଠାର ଅର୍ଥ କୁରାଢ଼ୀ, ଟାଙ୍ଗିଆ ଯାହାକୁ କହୁଛନ୍ତି। ତାର ଅର୍ଥ ଭଗବାନଙ୍କ ଭକ୍ତି ରୂପୀ ପାଣି ଦେଇକି ପଜେଇକି ସଂସାରକୁ କାଟିବା ପାଇଁ ଅସଙ୍ଗତା ରୂପୀ ଶସ୍ତ୍ରଟାକୁ ସଦାବେଳେ ଦାଢ଼ୁଆ କରିଥିବ। ଆଉ ଦାଢ଼ୁଆ କଲା ମାନେ ସଂସାରକୁ ଖଟ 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 କାଟି କାଟି ଚାଲିବ। କାତି ଯଦି ଦାଢ଼ୁଆ ଅଛି, ଟାଙ୍ଗିଆ ଯଦି ଦାଢ଼ୁଆ ଅଛି, ବଢ଼ିଆ ହାଣିକି ଚାଲୁଛି ନା ନାହିଁ? ଆଉ ଯଦି ଅନ୍ଥରା ହେଇଛି ସେ କାଟି ପାରିବନି। ତାର ଅର୍ଥ ହେଲା ଅସଙ୍ଗତା ରୂପୀ ଶସ୍ତ୍ରରେ ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା। ଏବେ ଆଗକୁ ଚାଲନ୍ତୁ। ଚତୁର୍ଥ ଶ୍ଲୋକରେ ଭଗବାନ କହିଲେ କି ସଂସାର ବୃକ୍ଷକୁ ତ ଆମେ କାଟିଦେଲେ, ତାପରେ କ'ଣ କରିବା? କିଛି କରିବାକୁ ତ ହବ ନା। ତାପରେ କ'ଣ କରିବାକୁ ହବ ଭଗବାନ କହିଲେ। ତିନୋଟି ଶ୍ଲୋକରେ ସଂସାର ବୃକ୍ଷର ବର୍ଣ୍ଣନା ହେଇଗଲା। ଏବେ ଆଗକୁ ଭଗବାନ କ'ଣ କହୁଛନ୍ତି? ତତଃ ପଦಂ ତତ୍ପରିମାର୍ଗିତବ୍ୟಂ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟଃ ତମେବ ଚାଦ୍ୟಂ ପୁରୁଷಂ ପ୍ରପଦ୍ୟେ ୟତଃ ପ୍ରବୃତ୍ତିଃ ପ୍ରସୃତା ପୁରାଣୀ। ତତଃ ମାନେ ତାପରେ, କାପରେ? ସଂସାର ବୃକ୍ଷକୁ କାଟିଲା ପରେ କ'ଣ କରିବ? ତତଃ ପଦମ ତତ୍ ପରିମାର୍ଗିତବ୍ୟମ। ତତ୍ ପଦମ ସେହି ପରମ ପଦକୁ ପରିମାର୍ଗିତବ୍ୟମ ମାନେ ଅନ୍ୱେଷଣ କରିବା କଥା, ଖୋଜିବା କଥା। ସେଇ ପରମ ପଦକୁ ଖୋଜିବା କଥା। କାଲି ପରମ ପଦକୁ କାହିଁକି ଖୋଜିବା? ତାର କିଛି କାରଣ ଥିବ ନା? କଣ ତମ ମନକୁ ପାଉଛି, କାହିଁକି ଖୋଜିବ? ଯସ୍ମିନ୍ ଗତା ନ ନିବର୍ତ୍ତନ୍ତେ ଭୂୟଃ, ଯୋଉଠିକି ଯିବା ପରେ ମନୁଷ୍ୟ ଆଉ ଫେରି ଆସେନି। ଫେରି ଆସେନି ଅର୍ଥ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିକି ଆଉ ଦୁଃଖ ପାଏନି। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଇହ ସଂସାରେ ଖଳ ଦୁସ୍ତାରେ କୃପୟା ପାରେ ପାହି ମୁରାରେ। ଶ୍ରୀ ଶଙ୍କରାଚାର୍ଯ୍ୟ ମହାପ୍ରଭୁ ଲେଖିଲେ, ଏଇ ସଂସାର ଚକ୍ର କେମିତିକିଆ କି ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଜନ୍ମ ହେଲ, ମୃତ୍ୟୁ ବାକି, ମୃତ୍ୟୁ ହେଇଗଲା ଜନ୍ମ ବାକି, ପୁଣି ଜନ୍ମ ହେଇଗଲା ମୃତ୍ୟୁ ବାକି, ମୃତ୍ୟୁ ହେଇଗଲା ଜନ୍ମ ବ୍ୟାପୀ। ଇଏ କୋଉ ପର୍ଯ୍ୟନ୍ତ ଚାଲିବ କହିବେ, ସେଇଟା କେହି କହିପାରିବେନି। ପୂର୍ବ ଶ୍ଲୋକରେ କହିଲେ ନା, ଆର ଆଦି ନାହିଁ କି ଅନ୍ତ ନାହିଁ। ତ ମନୁଷ୍ୟକୁ କ'ଣ କରିବା କଥା ଯଦି ଆମେ ସ୍ଥିର ରହିବାକୁ ଚାହୁଁଛେ? ଏଇଟା ଆମମାନଙ୍କର ପ୍ରଶ୍ନ। ମୁଁ ମରିବାକୁ ଚାହୁଁନି କି କିଏ ମରିବାକୁ ଚାହୁଁଛେ? କେହି ମରିବାକୁ ଚାହୁଁନାହାନ୍ତି, ମରିବାକୁ ପଡୁଛି। କ'ଣ ସତ କି ମିଛ? ଜଣେ ଲୋକ ମତେ ଦେଖେଇ ଦିଅ ଯିଏ ମରିବାକୁ ଚାହୁଁଛି। ମରିବାକୁ ପଡୁଛି। ଆଉ ପଡୁଛି ଚାହୁଁଛି ରେ କ'ଣ ଫରକ? ଆମ ଆୟତରେ ନାହିଁ ଆଜ୍ଞା। ମୁଁ ଯିବାକୁ ଚାହୁଁନି, ଯିବାକୁ ପଡୁଛି। ଆମେମାନେ ମରିବାକୁ ଚାହୁଁନେର ଅର୍ଥ ଆମେ ଏମିତି ଗୋଟିଏ ସ୍ଥାନ ଚାହୁଁଛେ ଯୋଉଟା ମରୁନଥିବ, ଯୋଉଠିକି ଗଲା ପରେ ଫେରିବାକୁ ପଡ଼ିବନି। କେତେବେଳେ କେତେବେଳେ ଉଦାହରଣ ଦିଏ, ଆପଣମାନଙ୍କୁ ଗୋଟିଏ କମ୍ପାନୀ ଚାକିରି ମିଳୁଛି ଯୋଉଥିରେ କି ଆପଣଙ୍କୁ 15,000 ଟଙ୍କା ମିଳୁଛି। ଆଉ ଗୋଟିଏ ଏମିତି ଚାକିରି ମିଳିଲା ଯାହାକି ସରକାରୀ ଚାକିରି, ଭଲ ଚାକିରିଟିଏ, ଆଉ ସେଥିରେ 10,000 ଟଙ୍କା ମିଳୁଛି। କେଉଁ ଚାକିରିଟାକୁ ଆପଣ ପସନ୍ଦ କରିବେ? ଆପଣ ମୂର୍ଖ ଲୋକ ନା କ'ଣ? ଆରେ 15,000କୁ ଛାଡ଼ିକି 10,000 ଚାକିରି କାହିଁକି ପସନ୍ଦ କଲ? ଏଇଟା ହେଉଛି ପରମାନେଣ୍ଟ। ଆଉ 15,000 ଚାକିରି ହେଇଥିଲେ ବି ସେ ହେଉଛି ଅସ୍ଥାୟୀ। ତାର ଅର୍ଥ ଆମେ ଅସ୍ଥାୟୀକି ପସନ୍ଦ କରୁନେ, ଆମେ ପସନ୍ଦ କରୁଛେ ସ୍ଥାୟୀ କି। କାହିଁକି? ଆମେ ସ୍ଥାୟୀ ରହୁଛେ। ଆଉ ସଂସାର କେମିତିକିଆ, ଇଏ ପରିବର୍ତ୍ତନ ହେଇଯାଉଛି। ଯୋଉଟା ସଦାବେଳେ ବଦଳି ଯାଉଛି, ଆଉ ବଦଳୁନି ଖାଲି ତମକୁ ସଦାବେଳେ ଧମକ ବି ଦଉଛି। ଯଦି ତମକୁ କିଏ ସବୁଦିନ ଧମକ ଦେବ, ମୁଁ ପଳେଇବି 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 ପଳେଇବି, ତମେ ତାକୁ କ'ଣ କହିବ ଦିନେ? ଯା ପଳା, ସବୁଦିନ କ'ଣ ଧମକ ଦଉଛୁ ରେ, ଯା ଗୋଟେ ଥରକେ ଯା। ସଂସାର ଆମକୁ ସବୁଦିନ ଧମକ ଦଉଛି, ଆମେ ତା ଧମକଟାକୁ ବୁଝିପାରୁନେ। ଶରୀର ଧମକ ଦଉଛି, ପଳେଇବି ପଳେଇବି, କିନ୍ତୁ ଆମେ ତାକୁ ଯା ବୋଲି କହୁନେ। ତାର ଅର୍ଥ ଆମେମାନେ ସ୍ଥିର ଜିନିଷରେ ରହିବାକୁ ଚାହୁଁଛେ ସଦାବେଳେ।
କିଏ ବି ଅସ୍ଥିର ଜିନିଷରେ ରହିବାକୁ ଚାହୁଁନି। ଆପଣ ଦେଖିବେ ଅଧିକ ସମୟ ଆପଣ ଅସ୍ଥିରତାରେ ରହିପାରିବେନି, ମନଟା ଭାରି ବିଚଳିତ ହେଉଛି, ମୋତେ ଶାନ୍ତି ଦରକାର। ତାର ଅର୍ଥ କ'ଣ? ସ୍ଥିରତା ଆମକୁ ଭଲ ଲାଗୁଛି, ଅସ୍ଥିରତା ଭଲ ଲାଗୁ ନାହିଁ। ପରମାତ୍ମାଙ୍କର ଆମେ ନିତ୍ୟ ସନାତନ ଅଂଶ ହେଇଥିବାରୁ ଏମିତି ଗୋଟିଏ ଜାଗା ଚାହୁଁଛେ ଯେଉଁ ଜାଗାରେ ସ୍ଥିର ଭାବରେ ବସି ହେବ। ତ ଭଗବାନ କହିଲେ କି ସଂସାର ବୃକ୍ଷକୁ ଦୃଢ଼ ଅସଙ୍ଗ ଶସ୍ତ୍ରରେ କାଟିଦେବ, ହାଣିଦେବ, ତାପରେ କ'ଣ କରିବ? ତତଃ ପଦମ ତତ୍ ପରିମାର୍ଗିତବ୍ୟମ, ତାପରେ ସେଇ ପଦକୁ, ସେଇ ସ୍ଥାନକୁ ଖୋଜିବ ଯୋଉଠିକି ଗଲା ପରେ ଆଉ ଫେରିବାକୁ ପଡ଼େନି। ଯସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟଃ, ଯୋଉଠିକି ଗଲା ପରେ ଆଉ ପୁନଃ ପୁନଃ ଫେରିବାକୁ ପଡ଼େନି, ଦୁଃଖମୟ ସଂସାରରେ ପଡ଼ିବାକୁ ଆଉ ହୁଏନି। କହିଲେ ସେ ସ୍ଥାନଟା କୋଉ ସ୍ଥାନ? ତମେବ ଚାଦ୍ୟମ ପୁରୁଷମ ପ୍ରପଦ୍ୟେ, ସିଏ ହେଲେ ଆଦ୍ୟ ପୁରୁଷ ପରମାତ୍ମା। ସେଇ ପରମାତ୍ମାଙ୍କର ପ୍ରପଦ୍ୟ ମାନେ ଶରଣାଗତ ହେଇଯିବା ଦରକାର। ଯିଏ ପରମାତ୍ମାଙ୍କର ଶରଣାଗତ ହେଇଗଲା ସିଏ ଆଉ ସଂସାର ଚକ୍ରରେ ପେଶି ହବନି। ଆଉ ବାକି ଯେତେକ ସବୁ ସଂସାର ଚକ୍ରରେ ପେଶିକି ଫାଳ ଫାଳ ହେଇଯିବେ। ତମେବ ଚାଦ୍ୟମ ପୁରୁଷମ ପ୍ରପଦ୍ୟେ ଯତଃ ପ୍ରବୃତ୍ତି ପ୍ରସୂତା ପୁରାଣୀ। ସେ ପରମାତ୍ମା କେମିତି, ତାଙ୍କର ବିଶେଷତା କହୁଛନ୍ତି। ଯତଃ ମାନେ ଯାହାଙ୍କ ଠାରୁ ଏଇ ପୁରାଣୀ, ପୁରାଣୀ ମାନେ ପୁରୁଣା ସୃଷ୍ଟି, ପ୍ରସୂତା ସୃଷ୍ଟି ହେଇଛି, ଜନ୍ମ ହେଇଛି, ଯାହାଙ୍କ ଠାରୁ ସୃଷ୍ଟି ପ୍ରଗଟ ହେଇଛି ସେଇ ଆଦ୍ୟ ପୁରୁଷ ପରମାତ୍ମାଙ୍କର ଯଦି ଆମେ ଶରଣାଗତ ହେଇଯାଉଛେ, ତେବେ ଆଉ ସୃଷ୍ଟିରେ ଆମେ ଜନ୍ମ ମୃତ୍ୟୁ ଚକ୍ରରେ ଆଉ ପେଶି ହେବାନି। ଥରକର କଥା, ଶ୍ରୀ କବୀର ଦାସ ମହାରାଜ ଯାଉଥିଲେ, ଦେଖିଲେ ଜଣେ ମା ପେଷଣୀରେ ଚକିରେ କ'ଣ ସବୁ ପେଶୁଛନ୍ତି। କବୀର ଦାସ ଦେଖିକି ଭାରି କାନ୍ଦିଲେ। ଚଲତି ଚକ୍କି ଦେଖ କେ ଦିଆ କବୀରା ରୋଏ। ପେଷଣୀ ଚାଲୁଥିବାର ଦେଖିକି କବୀର ଦାସ କାନ୍ଦିଲେ। ଦୋ ପାଟନ କେ ବିଚ ମେ ସାବୁତ ବଚା ନ କୋଏ। ଦୁଇ ପଥରର ମଝିରେ ଗୋଟେ ହେଲେ କିଏ ସାବୁତ ରହୁନି, ସାବୁତ ଅର୍ଥ ଗୋଟା। ସେମିତି ସଂସାର ଚକ୍ରରେ ମନୁଷ୍ୟ ପେଶି ହେଉଛି, ତାକୁ ଜଣା ପଡୁନି। କାଲି ଆମର ଜଣେ ଭାଇ ଯାଇଥିଲେ ମିଶିବାକୁ, ସେ କହିଲେ ମହାରାଜ ମନୁଷ୍ୟର ବଡ଼ ବିଚିତ୍ର କଥା, ତାକୁ ଜଣା ପଡୁନି ଯେ ମୁଁ ଦୁଃଖ ପାଉଛି ବୋଲି। ସେ କହୁଛି ମୋର କ'ଣ ଅଛି ଅସୁବିଧା, ବେପାର ଭଲ ଚାଲିଛି, ପିଲା ଛୁଆ ସବୁ ଠିକ ଅଛନ୍ତି, ମୁଁ ଠିକ ଅଛି, ମୁଁ ଆଉ ସତ୍ସଙ୍ଗ କାହିଁକି ଯିବି? ଆଚ୍ଛା ମୁଁ ଆପଣଙ୍କୁ ପଚାରୁଛି, ଏଇ ଠିକ କେତେ ଦିନ ରହିବ? ଯୋଉଟାକୁ ଆମେମାନେ ଠିକ ବୋଲି ଭାବୁଛେ କେତେ ଦିନ ରହିବ? ସେଇ ଠିକ ଛାଡ଼ିକି ଆପଣ ଚାଲିଯିବେ, ନହେଲେ ଆପଣଙ୍କୁ ଛାଡ଼ିକି ଠିକ ଚାଲିଯିବ, ଗୋଟେ କାମ ହବ। କ'ଣ ମନକୁ ପାଉଛି କି ନାହିଁ? ତେଣୁ ଏଇ ଠିକ ଭିତରେ ଆଉ ଗୋଟିଏ ଠିକ ଧରିବା କଥା, ଯୋଉ ଠିକ ଧରିଲେ ଆଉ କେତେବେଳେ ବେଠିକି ହବ ନାହିଁ। ସିଏ କିଏ? କହୁଛନ୍ତି ସଂସାର ଯାହାଙ୍କ ଠାରୁ ସୃଷ୍ଟି ହେଇଛି ସେଇ ପରମାତ୍ମାଙ୍କର ଶରଣାଗତ ହେଇଯିବା କଥା। ଯଦି ପ୍ରଭୁଙ୍କର ଶରଣାଗତ ନହେଲା ତେବେ ସେ ସଂସାର ଚକ୍ରରୁ, ସଂସାରର ଦୁଃଖରୁ ବର୍ତ୍ତି ପାରିବନି, କୌଣସି ପ୍ରକାରେ ବର୍ତ୍ତି ପାରିବନି, ଉପାୟ ହିଁ ନାହିଁ। ଆଚ୍ଛା ଆପଣମାନେ କହନ୍ତୁ, ଦି ଚକିର ମଝିରେ ଯିଏ ଆସିଗଲା କେମିତି ସିଏ ବର୍ତ୍ତିବ? ଗୋଟିଏ ଉପାୟ ଅଛି, ସେଇ ଦାନାଟି ସାବୁତ ରହିଯିବ, ଗୋଟା ରହିଯିବ।
ଯିଏ ଦୁଇ ଚକିର ମଝିରେ ଥିବା ସେ ଖୁଣ୍ଟି ପାଖକୁ ପଳେଇଲା। ମା ମାନେ ଅନୁଭବ କରିଥିବେ, ପେଷଣି ପେଶୁଛନ୍ତି, ଯାହା କହିଲ ଘୋରଣା ହଉ ପେଷଣି ହଉ, କୋଉଠି କ'ଣ କହୁଛନ୍ତି, ଦିଟା ପଥର ଥାଉଛି, ମଝିରେ ଗୋଟେ କାଠି ଥାଉଛି, ସେଟା ଘୋରଣା କାଠି। ହଁ, ପେଷଣା କ'ଣ ଘୋରଣା କ'ଣ ଅଲଗା ଅଲଗା କି? ଆଚ୍ଛା ଆଚ୍ଛା ଆଚ୍ଛା, ତାକୁ ପେଷଣା କହୁଛନ୍ତି, ଆକୁ ଘୋରଣା କହୁଛନ୍ତି। ହଉ ଚାଲ, ତମ ଭାଷାରେ ଘୋରଣା ହେଇଗଲା। ତ ଘୋରଣାର ସେ କାଠି ପାଖରେ ଯୋଉ ଦାନା ଗୁଡ଼ାକ ଥିବେ ସେଗୁଡ଼ାକ ଘୋରି ହେଇନଥିବେ। କାହିଁକି? ଯା ଆଶ୍ରୟରେ ପୁରା ଘୋରଣା ବୁଲୁଛି ସେ ତା ଆଶ୍ରୟକୁ ପଳେଇଲେ। ସେମିତି ଯୋଉ ପରମାତ୍ମାଙ୍କ ଠାରୁ ଅନାଦି ସୃଷ୍ଟି ପ୍ରଗଟ ହେଇଛି, ସୃଷ୍ଟି ହେଇଛି, ଯିଏ ତାଙ୍କ ପାଦ ତଳେ ଶରଣାଗତ ହେଇଗଲା ସେ ଗୋଟା ରହିଯିବ। ଆଉ ତାଙ୍କୁ ଛାଡ଼ିକି ଯିଏ ବୁଲିଲା ଘୋରଣା ଭିତରେ ସବୁ ଘୋରି ହେଇଯିବେ କି ନାଇଁ? ଯେମିତି ତ ମାଛ ମାରୁଛନ୍ତି କେଉଟ ମାନେ, ଯୋଉ ମାଛ କେଉଟ ଠାରୁ ଯେତେ ଦୂରକୁ ଯିବ ସେଇ ମାଛକୁ କେଉଟ ଧରି ପକେଇବ। ତା ପାଖରେ ଲମ୍ବା ଲମ୍ବା ଜାଲ ଅଛି। କିନ୍ତୁ ଗୋଟିଏ ଉପାୟ ଅଛି, ମାଛ ଯଦି ବଞ୍ଚିବାକୁ ଚାହୁଁଛି ତେବେ ଗୋଟିଏ ଉପାୟ ଅଛି। କ'ଣ ଉପାୟ କହିଲ? କେଉଟ ପାଦ ତଳକୁ ମାଛ ଆସିବ, ଗୋଡ଼ ପାଖକୁ, କେଉଟ ଆଉ ତାକୁ ଧରିପାରିବନି। କାହିଁକି ଧରିପାରିବନି? କେଉଟ କଣ ନିଜ ଉପରେ ଜାଲ ପକେଇବ ନା କ'ଣ? ସେମିତି ଯେଉଁମାନେ ପରମାତ୍ମାଙ୍କର ଶରଣାଗତ ହେଇଯାଆନ୍ତି, ଆଉ ଭଗବାନ ତ ଏତେ ଦୟାଳୁ, ତାଙ୍କୁ ଖାଲି ଥରେ କହିଦିଅ କି ପ୍ରଭୁ ମୁଁ ତୁମର ଶରଣ ହେଇଗଲି, ଭଗବାନ ବାକି ସବୁ କରିଦେବେ ଆପେ ଆପେ। ସଠିକ ଭାବରେ ଆମେ ଶରଣାଗତ ନ ହେଇଥିଲେ ବି ଯଦି କହିଦେଲେ ତେବେ ଭଗବାନ ଆପେ ଆପେ କରେଇଦେବେ। କେମିତି କରେଇଦେବେ ସେ ତାଙ୍କର କଥା ସେ ଜାଣନ୍ତି, କିନ୍ତୁ କରେଇଦେବେ ନିଶ୍ଚିତ। ତ ଭଗବାନ ନିଜେ କହିଲେ କି ତମେବ ଚାଦ୍ୟମ ପୁରୁଷମ ପ୍ରପଦ୍ୟେ, ସେଇ ଆଦ୍ୟ ପୁରୁଷ ପରମାତ୍ମାଙ୍କର ଶରଣାଗତ ହେଇଯିବା ଦରକାର। ଯତଃ ପୁରାଣୀ ପ୍ରସୃତା ପ୍ରବୃତ୍ତି, ଯାହାଙ୍କ ଠାରୁ ଏଇ ଅନାଦି ପ୍ରସୃତା ମାନେ ସୃଷ୍ଟି ପ୍ରବୃତ୍ତି ହେଇଛି, ପ୍ରବୃତ୍ତି ମାନେ ପ୍ରକାଶିତ ହେଇଛି, ସୃଷ୍ଟି ହେଇଛି। ଆମେମାନେ ସୃଷ୍ଟିର ସୌନ୍ଦର୍ଯ୍ୟରେ ବି ମୁଗ୍ଧ ହଉଛେ, କିନ୍ତୁ ଯିଏ ସୃଷ୍ଟି କରିଛି ତା ଆଡ଼କୁ ଆମେ ଖ୍ୟାଲ ଦଉନେ, ତେଣୁ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ୁଛେ। କଣ ବୁଝା ପଡ଼ିଲା କି ନାହିଁ? ଏ ପଞ୍ଚଦଶ ଅଧ୍ୟାୟ ବଡ଼ ଦିବ୍ୟ ଅଧ୍ୟାୟ। ପ୍ରଥମେ କହିଲେ କି ସଂସାର ବୃକ୍ଷକୁ କାଟିଦେବ, ତାପରେ ଏମିତି ଗୋଟିଏ ସ୍ଥାନ ଖୋଜିବ ଯୋଉଠି ସବୁଦିନ ପାଇଁ ରହିହବ। ଆଉ ସେଇ ସ୍ଥାନଟି କୋଉଠି? ସେ ହେଲା ପରମାତ୍ମାଙ୍କର ଚରଣ କମଳ ପାଦ ଯୁଗଳ। ପରମାତ୍ମାଙ୍କର ଶରଣାପନ୍ନ ହେଇଯିବ। ଆପଣମାନେ ଅଭ୍ୟାସ କରିକି ଦେଖିବେ ସବୁଦିନ, ଯେତେବେଳେ ଗାଧେଇ ପାଧେଇ ସାରିଲେ ତାପରେ ଯାଇକି ଟିକେ ଠାକୁରଙ୍କ ଘରେ ହଉ କି ଯଦି ଠାକୁରଙ୍କ ଘର ନାହିଁ, ଯୋଉଠି ଆପଣ ବସା ଉଠା କରୁଛନ୍ତି ସେଇଠି ବସିଯିବେ। ଆଉ ବସିକି ମାତ୍ର 10 ମିନିଟ୍ ପାଇଁ ଏଇ କଥା ମନରେ ସ୍ଥିର କରିଦେବେ କି ମୋର ସଂସାର ବୃକ୍ଷ କଟିଗଲା, ଆଉ ମୁଁ ସେଇ ପରମାତ୍ମାଙ୍କର ଶରଣାପନ୍ନ। ଏମିତି କରିକି ଆପଣ 5 ମିନିଟ୍ ବସିଯିବେ। ମୁଁ ଏବେ ଅଭ୍ୟାସ କରେଇ ଦେଉଛି ମିନିଟ୍ 2 ମିନିଟ୍ ପାଇଁ। ଆପଣ ମନରେ ଏ କଥା ଦୃଢ଼ ନିଶ୍ଚୟ କରନ୍ତୁ କି ସଂସାର ବୃକ୍ଷ ମୋ ପାଇଁ ଆଉ ନାହିଁ, କଟିଯାଇଛି, ଆଉ ମୁଁ ସେଇ ପରମାତ୍ମାଙ୍କର ଶରଣାପନ୍ନ। ଏଭଳି ନିଶ୍ଚୟ କରିକି ଆପଣ କେବଳ ଚୁପ୍ ହେଇଯାଆନ୍ତୁ, କିଛି କରିବାର ନାହିଁ, କିଛି ଜାଣିବାର ନାହିଁ, କିଛି ପାଇବାର ନାହିଁ। ପରମାତ୍ମାଙ୍କ ପାଦ ତଳେ ମୁଁ ଶରଣ ପଶିଛି। ମନରେ ବାର ଜାତି କଥା ମନେ ପଡ଼ିବ, ଯେମିତି ସେଇ କଥା ମନେ ପଡ଼ୁଛି ତାକୁ ସେମିତି ଯିବାକୁ ଦିଅ।
ଶାନ୍ତ ହେଇକି ଗୋଟେ ମିନିଟ୍ ବସ, ସିଧା ବସ, ଆଖି ବନ୍ଦ କରିଦିଅ। ସଂସାରରେ କେତେ ପ୍ରକାର ସବୁ କାମ ଚାଲିଛି, କାଉ କା କରୁଛି, ଲୋକ ଯାଉଛନ୍ତି ଆସୁଛନ୍ତି, ସବୁ ଚାଲିଛି, କିନ୍ତୁ ଆମର କାହା ସାଥିରେ ସମ୍ବନ୍ଧ ନାହିଁ। ଭଗବାନଙ୍କ ଚରଣରେ ଆମେ ଆଶ୍ରିତ ହେଇଯାଇଛୁ। ଶାନ୍ତି, ଆନନ୍ଦ। ମନରେ କୌଣସି କଥା ମନେ ପଡ଼ୁଛି, ଯେମିତି ଆସିଛି ମନରେ ସେମିତି ତାକୁ ଯିବାକୁ ଦିଅ, ତା ସାଙ୍ଗରେ ବିରୋଧ କରନି। ଏଇଟା ରହୁ ଏଇଟା ପଳଉ ଏମିତି ବି ଭାବନି। କେବଳ ଭଗବାନଙ୍କ ଚରଣରେ ଆମେ ଆଶ୍ରିତ ହେଇକି ନିଶ୍ଚିନ୍ତ ହେଇଯାଇଛେ, ନିର୍ଭୟ ହେଇଯାଇଛେ, କିଛି କରିବାର ନାହିଁ, କୁଆଡ଼େ ଯିବାର ନାହିଁ, କିଛି ଜାଣିବାର ନାହିଁ। ମନକୁ ଢିଲା ଛାଡ଼ିଦିଅ। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି। ପ୍ରତିଦିନ କିଛି କିଛି ସମୟ ଯଦି ଆମେ ଏମିତି ଭଗବାନଙ୍କର ଶରଣାଗତ ହେଇଯିବା ତ ଆମକୁ ବଡ଼ ଆନନ୍ଦ ଅନୁଭବ ହେବ। ତ ଭଗବାନ ସେଇ କଥା କହୁଛନ୍ତି, ତମେବ ଚାଦ୍ୟମ ପୁରୁଷମ ପ୍ରପଦ୍ୟେ ଯତଃ ପ୍ରବୃତ୍ତି ପ୍ରସୂତା ପୁରାଣୀ। ଯାହାଙ୍କ ଠାରୁ ଏଇ ସୃଷ୍ଟି ପ୍ରକଟ ହେଇଛି ସେଇ ପରମ ପୁରୁଷ ପରମାତ୍ମାଙ୍କର ଶରଣ ହେଇଯିବ। ତାପରେ କହୁଛନ୍ତି ଯେଉଁମାନେ ଭଗବାନଙ୍କର ଶରଣାଗତ ହେଇଯାଆନ୍ତି ସେମାନଙ୍କର ଲକ୍ଷଣ କ'ଣ ହୁଏ? ଯେଉଁମାନେ ଭଗବାନଙ୍କର ଭକ୍ତ ହେଇଯାଆନ୍ତି, ଶରଣାଗତ ହେଇଯାଆନ୍ତି, ସେମାନଙ୍କ ପାଖରେ କି କି ଲକ୍ଷଣ ଆସେ? ଦେଖନ୍ତୁ 5 ନମ୍ବର ଶ୍ଲୋକ। ନିର୍ମାଣ ମୋହା ଜିତ ସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମାଃ ଦ୍ୱନ୍ଦ୍ୱୈର୍ବିମୁକ୍ତାଃ ସୁଖ ଦୁଃଖ ସଙ୍ଗୈର୍ ଗଚ୍ଛନ୍ତ୍ୟମୂଢ଼ାଃ ପଦମବ୍ୟୟಂ ତତ୍। ଅମୂଢ଼ାଃ ତତ୍ ଅବ୍ୟୟಂ ପଦಂ ଗଚ୍ଛନ୍ତି। ଯେଉଁମାନେ ଅମୂଢ଼, ଅମୂଢ଼ ମାନେ ମୂର୍ଖ ନୁହନ୍ତି, ବିଜ୍ଞ ପୁରୁଷ, ସେଇମାନେ ଭଗବାନଙ୍କର ପରମ ପଦକୁ ପ୍ରାପ୍ତ ହେଇଯାଆନ୍ତି। ଆଉ ଯେଉଁମାନେ ଭଗବାନଙ୍କର ପରମ ପଦକୁ ପ୍ରାପ୍ତ ହୁଅନ୍ତି, ସେମାନଙ୍କ ପାଖରେ କି କି ଲକ୍ଷଣ ଆସେ? ପ୍ରଥମ କଥା ହେଉଛି ନିର୍ମାଣ ମୋହା। ତାଙ୍କର ମୋହ ନଥାଏ କୋଉଠି। ଆଚ୍ଛା, ମୋହ କାହାକୁ କହିବା? ମୋହ କାହାକୁ କହିବା? ମୋହ ଅର୍ଥ ଆସକ୍ତି ନୁହଁ, ମୋହ ଅର୍ଥ ମୋହିତ ହେବା। ଯେମିତି ଗୋଟେ ଜାଗାରେ ସେଇ ଜିନିଷଟା ନାହିଁ କିନ୍ତୁ ଅଛି ବୋଲି ଭାବନା ହେବା। ଯେମିତି ଗୋଟେ ସାଧାରଣ ଉଦାହରଣରୁ ବୁଝ କି ଟିଭିରେ ଦେଖାଯାଉଛି ଭଲ ଭଲ ଜିଲାପି ତିଆରି ହେଇଛି ଗରମ ଗରମ, ଖାଇବାକୁ ମନ ହେଉଛି କେତେବେଳେ କି ବଢ଼ିଆ ଗରମ ଗରମ ଜଲେପି ହେଇଛି, ଆଉ ଭୋକ ବି ଲାଗୁଛି ତମକୁ, କିନ୍ତୁ ଖାଇବାକୁ କେତେବେଳେ ମୋହିତ ହେଉଛି, ମନ ହେଉଛି? ଯାହାର ଖାଇବାକୁ ମନ ହେଲା, ହେ ବଢ଼ିଆ ଜଲେପି ଅଛି ଖାଇବି, ତାର ଅର୍ଥ ସିଏ ସେଥିରେ ମୋହିତ ହେଲା। ସେ ନାହିଁ କିନ୍ତୁ ଲାଗୁଛି ଅଛି ଆଉ ମୁଁ ଖାଇବି, ଇଏ ହେଲା ମୋହ। ଆସକ୍ତିରୁ ଅବଶ୍ୟ ମୋହ ଜନ୍ମ ହୁଏ, କିନ୍ତୁ ମୋହ ଟିକିଏ ଅଲଗା। ତ ଯେଉଁମାନେ ଭଗବାନଙ୍କର ଭକ୍ତ ହେଇଯାଆନ୍ତି, ଭଗବାନଙ୍କର ଶରଣାପନ୍ନ ହେଇଯାଆନ୍ତି, ସେମାନଙ୍କ ପାଖରେ ଏଇ ଲକ୍ଷଣ ଦେଖାଯାଏ, ତାଙ୍କର ନିର୍ମାଣ, ତାଙ୍କ ଭିତରେ ଅଭିମାନ ନଥାଏ ଆଉ ମୋହ ନଥାଏ। ମୋହର ଅର୍ଥ ହେଉଛି ଯେଉଁ ସଂସାର ନାହିଁ ସେଇ ସଂସାରରେ ସତ୍ୟ ଭାବନା ହେବା ଆଉ ସେଥିରୁ ସୁଖ ପାଇବାକୁ ଇଚ୍ଛା କରିବା, ଇଏ ହେଉଛି ମୋହ। ଯେମିତି ଟିଭିରେ ଜଲେପି ନାହିଁ ନା କି ଅଛି? ଫିଲ୍ମରେ ବର୍ଷା ହେଉଛି ତ ତମେ ଓଦା ହେଉଛ କି? ସେମିତି ସେଠି ଖାଇବା ଜିନିଷ ନାହିଁ, କିନ୍ତୁ ଯାହା ମନ ଖାଇବାକୁ ହେଉଛି, ତାର ଅର୍ଥ ସେ ସେଥିରେ ମୋହିତ ହେଇଛି, ମିଛୁଟାରେ ସତ ବୋଲି ଭାବୁଛି। ଯେଉଁମାନେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି, ଭଗବାନଙ୍କର ଭକ୍ତ ହୁଅନ୍ତି, ସେମାନଙ୍କ ଭିତରେ ଅଭିମାନ ରହେନି, ନିର୍ମାନ ଆଉ ନିର୍ମୋହ, ତାଙ୍କର ମୋହ ରହେନି। ଇଏ ଗୋଟିଏ ଲକ୍ଷଣ ତାଙ୍କ ପାଖରେ ଆସେ। ଦ୍ୱିତୀୟ ଲକ୍ଷଣ ହେଉଛି ଜିତ ସଙ୍ଗ ଦୋଷ। ସଙ୍ଗ ମାନେ ଆସକ୍ତି, ଆସକ୍ତି ରୂପୀ ଦୋଷକୁ ସେମାନେ ଜିଣି ଯାଇଥାନ୍ତି। ଜିତ ସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା, ସେମାନେ ଅଧ୍ୟାତ୍ମ ତତ୍ତ୍ୱରେ ନିତ୍ୟ ପ୍ରତିଷ୍ଠିତ ଥାନ୍ତି, ସଦାବେଳେ ଭଗବତ ଭାବନାରେ ରହନ୍ତି। ଆଉ ବିନିବୃତ୍ତ କାମାହା, ସେମାନଙ୍କର ସବୁ କାମନା ନଷ୍ଟ ହେଇଯାଇଥାଏ, ଦୂର ହେଇଯାଇଥାଏ। ମହାଭାରତରେ ଗୋଟେ ସୁନ୍ଦର ଶ୍ଲୋକ କୁହାଯାଇଛି, କହିଲେ ଯିଏ କାମନା ପଛରେ ପଡ଼ିଥିବ, କାମାନୁସାରୀ ପୁରୁଷ କାମାନ ଅନୁବିନଶ୍ୟତି। କାମନା ପଛରେ ଯିଏ ପଡ଼ିଥିବ ସିଏ କାମନା ତାର ପୂର୍ଣ୍ଣ ହେବନି, କାମନା ପଛରେ ପଡ଼ି ପଡ଼ି ସେ ମରିଯିବ। ତମେ ଦେଖିଥିବ ବହୁତ ଲୋକଙ୍କ ମନରେ ଇଏ କରିବି, ସିଏ କରିବି, ସିଏ କରିବି, ସିଏ କରିବି, ଅମୁକ କରିବି, ଟମକ କରିବି, ଢମକ କରିବି, ବହୁତ କାମନା ଥିବ। ତାଙ୍କର କାମନା ଥିବ ଆଉ ତା ପୂର୍ବରୁ ସେ ମରିଯିବେ। ଏମିତି ହେଉଛି ନା ନାହିଁ? ଆପଣ ଦେଖନ୍ତୁ, କରିବାରେ ନିଶ୍ଚୟ ନାହିଁ, କିନ୍ତୁ ମରିବାରେ ନିଶ୍ଚୟ ଅଛି। ନାଇଁ, କରିବାରେ ନିଶ୍ଚୟ ଅଛି କି? କିଏ ନିଶ୍ଚୟ କରିକି କହିଦେବ ମୁଁ ଅମୁକ କାମଟା କରିଦେବି ବୋଲି?
କିନ୍ତୁ ଆମେମାନେ ଏତେ ଅଜ୍ଞ ଭଳିଆ କାମ କରୁଛେ, ଯୋଉ କଥାରେ ବିଲକୁଲ ନିଶ୍ଚୟ ନାହିଁ ତା ପଛରେ ରାତି ଦିନ ଗୋଡ଼େଇଛେ, ଆଉ ଯୋଉ କଥା ଏକଦମ ନିଶ୍ଚୟ ହବ ହିଁ ହବ ସିଆଡ଼କୁ ଖ୍ୟାଲ ଦଉନେ। ବିନିବୃତ୍ତ କାମାହା, ମନୁଷ୍ୟ ମନରେ ଯୋଉ କାମନା ପରେ କାମନା ରହୁଛି, ସେ କାମନା ତାକୁ ବୁଡ଼େଇ ଦବ, ମରିଯିବ, କାମନା ସରିବନି। କିନ୍ତୁ ଯେଉଁମାନେ ଭଗବାନଙ୍କୁ ପ୍ରାପ୍ତ ହେଇଯାଆନ୍ତି, ଭଗବାନଙ୍କର ଶରଣାପନ୍ନ ହେଇଯାଆନ୍ତି, ସେମାନଙ୍କ ମନରେ ଏଇ ଭାବନା ସ୍ଥାନ ପାଏ, ଭଗବାନ ଯାହା ଦେଇଛନ୍ତି ଖୁବ୍ ଆନନ୍ଦ ଦେଇଛନ୍ତି, ନିଜର କର୍ତ୍ତବ୍ୟ ସମ୍ପାଦନ କର, କିନ୍ତୁ ଅମୁକ ମିଳୁ ଅମୁକ ମିଳୁ ଅମୁକ ମିଳୁ ସେଇ ଭାବନା ଛାଡ଼ିଦିଅ। ତମେ ଦେଖିବ କେତେ ଲୋକ ଏମିତି ଥିବେ, ଖାଇବାର ଶକ୍ତି ନଥିବ, କିନ୍ତୁ ମନରେ ଖାଇବା ପାଇଁ ଭାରି ଇଚ୍ଛା। ଦେଖିଛନ୍ତି ଏମିତି ଲୋକଙ୍କୁ? ଅନ୍ୟ କିଏ ଯଦି ଖାଇବାର ଦେଖୁଛନ୍ତି ତାଙ୍କ ଦେହ ସହିବନି। ପିଲାମାନଙ୍କର ଖାଇବା ବୟସ, ସେମାନେ ଖାଇଲେ ବୁଲିଲେ ତାଙ୍କର କାମ। ବୁଢ଼ା ଲୋକ କେତେ ଜଣ ଦେଖିବେ, ସିଏ ବିଲକୁଲ ସହିପାରିବେନି, ଏଗୁଡ଼ା ରାତି ଦିନ ଖାଲି ଚରୁଛନ୍ତି, ହଗି ହବରେ କାହିଁ ଖାଉଛ ସେଗୁଡ଼ା? ଆରେ ପିଲା ଲୋକଙ୍କର କାମ ସେଇଟା, ତମ ବୟସ ହେଇଗଲାଣି, ତେଣୁ ତମ ମନରୁ କାମନା ନିବୃତ୍ତ ହେଇଯିବା କଥା, କିନ୍ତୁ ସେମାନଙ୍କୁ ଖାଇକି ସେ ସହିପାରୁନାହାନ୍ତି। ଏମିତି ବି ଲୋକ ଅଛନ୍ତି। ତ କାମନା ଅଧିକ ଥିବାରୁ ମନୁଷ୍ୟ ସେଇ କାମନା ପଛେ ପଛେ ନିଜକୁ ବିନାଶ କରିଦେଉଛି। ସନ୍ତୋଷ ହେବା କଥା, କାମନା ହେବା କଥା ନୁହଁ। ଦେଖ, କାମନା ଯଦି ହବ ତେବେ ତିନିଟା ଜିନିଷରେ କାମନା ରଖିବ। ସନ୍ତୋଷ ତ୍ରିଶୁ କର୍ତ୍ତବ୍ୟ, ତିନିଟା ଜିନିଷରେ ସଦାବେଳେ ସନ୍ତୋଷ ରଖିବ। ସ୍ୱଦାରେ, ଭୋଜନେ, ଧନେ। ଯେମିତି ପିଲା ଛୁଆ ମିଳିଛନ୍ତି ସେଥିରେ ସନ୍ତୋଷ ରଖିବ। ଅସନ୍ତୋଷ ରଖ, ନିଜର ସ୍ତ୍ରୀ ଅଛି କିନ୍ତୁ ସେ ତା ପାଖରେ ସନ୍ତୋଷ ନାହିଁ, ଅନ୍ୟ କାହା ପାଖକୁ ଯାଉଛି। ସ୍ୱଦାରେ ଭୋଜନେ, ଭଗବାନ ଯାହା ଦେଇଛନ୍ତି ଠାକୁରଙ୍କ ପ୍ରସାଦ ପାଇଦେଲେ। ଅମୁକ ହେଇନି, ଅମୁକ ହେଇନି, ଅମୁକ ହେଇନି, ହେଇନି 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 ହେଇନି, ତାର ଲମ୍ବା ଲାଇନ୍ ଲାଗିଥିବ। 10 ପ୍ରକାର କରିଥିଲେ ବି ସେଇ ଭିତରୁ ସେ କହିବ ଅମୁକ ହେଇନି। ଆଚ୍ଛା, ତମେ ତାକୁ କ'ଣ ତୃପ୍ତ କରିପାରିବ? ପେଟକୁ ତୃପ୍ତ କରିବା ପାଇଁ, କ୍ଷୁଧାକୁ ତୃପ୍ତ କରିବା ପାଇଁ ଉପାୟ ଅଛି। ଜିଭକୁ ତୃପ୍ତ କରିବା ପାଇଁ କ'ଣ ଉପାୟ ଅଛି? ଅଛି କିଛି ଉପାୟ? ମତେ ତ ଲାଗୁନି କିଛି ଉପାୟ ଅଛି ବୋଲିକି। ଭୋକ ଲାଗିଲା, ଠାକୁରଙ୍କର ଯାହା ମିଳିଲା ପ୍ରସାଦ ଦେଇଦେଲ, ଆନନ୍ଦରେ ରହିଲ, ଉପାୟ ଅଛି। ଜିଭକୁ ତୃପ୍ତ କରିବା ପାଇଁ କ'ଣ ଉପାୟ ଅଛି? 3 ଆଙ୍ଗୁଳିର ଜିଭ ପିଲାବେଳୁ ଚାଟି ଚାଟି ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତୃପ୍ତ ହେଇ ନାହିଁ। ହେଇଛି କି? ଖାଇବା ଶକ୍ତି ସରିଗଲା, କିନ୍ତୁ ଜିଭ କହୁଛି ମୋତେ ଖାଇବାକୁ ଦିଅ। ଗୋରଖପୁର ଗୀତା ପ୍ରେସରେ ଜଣେ ବିଦ୍ୱାନ ଥିଲେ, ବଡ଼ ବିଦ୍ୱାନ, 7-8ଟା ଭାଷାର ଜ୍ଞାତା। ସିଏ ସବୁ ଖାଇବାରେ ଭାରି ତାଙ୍କର ମନ। ସେ ଯିଏ ଆମର ଥିଲେ ଗୀତା ପ୍ରେସର ମୁଖ୍ୟ ସମ୍ପାଦକ ଭାଇଜି ହନୁମାନ ପ୍ରସାଦଜୀ ପୋଦ୍ଦାର, ସେ ତାଙ୍କୁ କହିବେ, ଭାଇଜି ବମ୍ବେରେ ଅମୁକ ଜିନିଷଟା ଭଲ ମିଳୁଛି, ଆସୁ ଟିକେ। ସେଠୁ ମଗାଗଲା ସେ ଜିନିଷ। ରାଜସ୍ଥାନ ଯୋଧପୁରରେ ସେଠି ବଢ଼ିଆ ମିଠେଇ ମିଳୁଛି, ଅଣାଗଲା। ବନାରସରେ ଅମୁକ ଜିନିଷଟା ଭଲ ମିଳୁଛି, ଓଡ଼ିଶାରେ ବଢ଼ିଆ ମୁଆଁ ମିଳୁଛି। ଆଚ୍ଛା, ବୁଢ଼ା ହେଲେଣି, ଖାଇବାର ଶକ୍ତି ନାହିଁ, ସେ ଆଣିଲେ ଟିକେ, ତାକୁ ଟିକେ ଚାଟିଦେଲେ ଗଲା, ସରିଲା। ସେଥିପାଇଁ କେତେ ପରିଶ୍ରମ କରେଇଲେ ସିଏ, ଅମୁକ ଜାଗାରେ ଅମୁକ ମିଳୁଛି, ଅମୁକ ଜାଗାରେ ଅମୁକ ମିଳୁଛି। ଜିଭକୁ ଯେତେ ତୃପ୍ତ କରିବାକୁ ଚାହିଁଲେ ସେ ତୃପ୍ତ ହେବନି। 10 ପ୍ରକାର ହେଇଥିବ, ପୁଣି କହିବ କ'ଣ ଟିକେ ଟମାଟୋ ଚଟଣି ଟିକେ କରିନ ଆଉ। ତ ଏମିତି ଲୋକମାନେ ସେ କାମନା ପଛେ ପଛେ ନିଜକୁ ବିନାଶ କରିଦିଅନ୍ତି। କିନ୍ତୁ ଯେଉଁମାନେ ସାଧନା ମାର୍ଗରେ ଲାଗନ୍ତି, ସେମାନେ ସେଥିପ୍ରତି ଦିଅନ୍ତିନି ଲକ୍ଷ୍ୟ। ସେମାନଙ୍କର କାମନା ସବୁ ନଷ୍ଟ ହେଇଯାଏ। ନଷ୍ଟ ନହେଲେ ବି ତାର ଦିଶା ବଦଳିଯାଏ। ତିନୋଟି ଜାଗାରେ ସଦାବେଳେ ସନ୍ତୋଷ ହେବା କଥା, ସ୍ୱଦାରେ, ଭୋଜନେ, ଧନେ। ଯେମିତି ଭଗବାନ ସ୍ତ୍ରୀ ପିଲା ଦେଇଛନ୍ତି, ଆଉ ଯେମିତି ଭୋଜନ ପ୍ରସାଦ ମିଳୁଛି, ଆଉ ଯେତିକି ଭଗବାନ ଧନ ଦେଇଛନ୍ତି। କିନ୍ତୁ ତିନି ଜାଗାରେ କେତେବେଳେ ସନ୍ତୋଷ କରିବନି। ତ୍ରିଷୁ ଚୈବ ନ କର୍ତ୍ତବ୍ୟ, ତିନୋଟି ଜାଗାରେ ସନ୍ତୋଷ କରିବନି। କୋଉ କୋଉ ଜାଗାରେ? ସ୍ୱାଧ୍ୟାୟ, ଗୀତା, ରାମାୟଣ, ଭାଗବତ ଇତ୍ୟାଦି ପଢ଼ିବାରେ, ଜପ କରିବାରେ, ସ୍ୱାଧ୍ୟାୟ ଜପ ଦାନୟୋ, ଜପ କରିବାରେ, ଭଗବାନଙ୍କ ଭକ୍ତି କରିବାରେ, କୀର୍ତ୍ତନ କରିବାରେ କେତେବେଳେ ସନ୍ତୋଷ କରିବନି। ଆଉ ଦବାରେ, ଦାନ ଦବା କଥା କହିଲେ ତ ପ୍ରାଣ ବାହାରି ଯାଉଛି, ଦବା କଥା ନାହିଁ। ଏଇ ତିନିଟା ଜିନିଷରେ ସନ୍ତୋଷ କରିବନି କାହିଁକି? ତାର କାରଣ ହେଉଛି ଯେତେ କରିବ ତମେ ଏଇ ଜିନିଷ, ତମେ ସେତେ ଭଲ ଭାବେ ଆଗକୁ ବଢ଼ିପାରିବ। କୋଉ କୋଉଥିରେ ସନ୍ତୋଷ କରିବ ମନେ ରଖିବା କଥା ନା, କୋଉ କୋଉଥିରେ? ଯେମିତି ପିଲା ଛୁଆ ମିଳିଛନ୍ତି, ଆଉ ପ୍ରସାଦ ଯେମିତି ମିଳୁଛି, ଆଉ ଭଗବାନ ଯାହା ଦେଇଛନ୍ତି। ଆପଣମାନେ ଦେଖିବେ ଧନୀ ଲୋକ ନା, ଧନୀ ଲୋକ ଗୁଡ଼ାକ ସବୁଠୁ ଦରିଦ୍ର। ଖରାପ ଲାଗିବ ଟିକେ କଥା ଶୁଣିବାକୁ, କିନ୍ତୁ ଏକଦମ ସତ କଥା। କହୁଥିବେ କ'ଣ କରିବା, ଘର ଭଡ଼ା ଦିଆହେଇଛି, 30-40 ହଜାର ଘର ଭଡ଼ାରୁ ମିଳୁଛି, ଚାକିରିରୁ 60-70 ହଜାର ମିଳୁଥିବ, ଛୋଟ ଚାକିରିଟିଏ, ମାଷ୍ଟର ଚାକିରିଟିଏ। ଆଉ ଅମୁକ ଜାଗାରେ ଫ୍ୟାକ୍ଟ୍ରିଟା ଅଛି, ସେଠୁ 2-3 ଲକ୍ଷ ରୋଜଗାର ହେଉଥିବ। ଆଉ 2 4ଟା କ'ଣ କ'ଣ କାମ ସବୁ ଅଛି, ଅମୁକଟି ଦୋକାନ ଅଛି, ସେଠୁ ବି ଲକ୍ଷେ ଖଣ୍ଡେ ମିଳିଯାଉଛି। ପଇସା ହିଁ ନାହିଁ, ଭାରି ଅଭାବ। ଏମିତି କହିଥିବାର ଲୋକ ଦେଖିଛ କି ନାହିଁ? ତାଙ୍କୁ ପଚାରିବ, ଭଗବାନ ଆଉ କେତେ ଦେଲେ ତୋର ଭାବ ହବ? ମୁଁ ତ ଦେଖିଛି ବୃନ୍ଦାବନରେ ଜଣେ ମୋ ପାଖକୁ ଆସିଲେ, କହିଲେ କି ମହାରାଜୀ ଆପଣ କହୁଛନ୍ତି, ଭାଗବତରେ ବି ଲେଖା ଅଛି, ଭାଗବତ ହେଉଛନ୍ତି କଳ୍ପତରୁ। କଳ୍ପତରୁ ମାନେ ଯିଏ ଯାହା ବାଞ୍ଛା କରେ ଭାଗବତ ତାହା ଦେଇଦିଅନ୍ତି। ଆଉ ମୁଁ ଭାଗବତ କଥା କରୁଛି, ଭାଗବତ ପାଠ କରୁଛି, ଭାଗବତ ପ୍ରବଚକ ଥିଲେ। କହିଲେ ଭାଗବତରେ ଏମିତି କେଉଁଠି କ'ଣ ଲକ୍ଷ୍ମୀ ପାଇବା ପାଇଁ କିଛି ଉପାୟ ଅଛି ବୋଲେ ଆପଣ ଟିକେ କହନ୍ତୁ ମୋତେ। ମୋତେ ପଚାରିଲେ। ମୁଁ କହିଲି ଭାଇ ଆଜି ପର୍ଯ୍ୟନ୍ତ ମୁଁ ଭାଗବତ ଲକ୍ଷ୍ମୀ ପାଇବା ପାଇଁ କରିନି, ଆଉ ଥିଲେ ବି ମୁଁ ତମକୁ କହିବିନି। ସିଏ ମୋ ଆଗରେ କାନ୍ଦ କାନ୍ଦିଲେ, କହିଲେ ଭାରି ଅଭାବ ମହାରାଜ। ମୁଁ ତାଙ୍କୁ କହିଲି ଟିକେ ତମେ ଭାବିଲ, ତମର କେତେଟା ଗାଡ଼ି ଅଛି? କହିଲେ 2ଟା, ଚାରି ଚକିଆ 2ଟା। ଘର? ବୋଲେ ବହୁତ ବଡ଼ ଘର ଅଛି, 8-10 ବଖରା ଘର। ପିଲା ଛୁଆମାନେ ଖୁବ୍ ପଢ଼ିକି ସେମାନେ ରୋଜଗାରକ୍ଷମ ହେଇଗଲେଣି। ଗୋଟେ ଝିଅର ବାହାଘରରେ 30 ଲକ୍ଷ ଖର୍ଚ୍ଚ କରିଛନ୍ତି। କେତେ? 30 ଲକ୍ଷ। ମୁଁ ତାଙ୍କୁ କହିଲି ତମେ ତଥାପି ଭଗବାନଙ୍କୁ ନିନ୍ଦା କରୁଛ, ତା ସତ୍ତ୍ୱେ ତମେ ଭାଗବତକୁ କହୁଛ କିଏ ଦେଲେନି ବୋଲି। ତମେ ରୋଜଗାର କୋଉଠୁ କଲ ଏତିକ ସବୁ ମତେ କହିଲ? ବିଲରେ କାମ କରିଛ, ଅନ୍ୟ କାର ଚାକିରି କରିଛ? ଭାଗବତ କହି କହି ଭାଗବତ ଉପାସନାରୁ ଏବେ ତମର ବ୍ୟାଙ୍କ ବାଲାନ୍ସ କେତେ ଅଛି? ପାଖାପାଖି କୋଟିଏ ଟଙ୍କା ଥିବ। ତା ସତ୍ତ୍ୱେ କହୁଛ ଭଗବାନ କିଛି ଦେଲେନି ବୋଲି। ଝିଅ ବାହାଘରରେ 30 ଲକ୍ଷ ଲଗେଇଲେ, ଗାଡ଼ି ଦି ଦିଟା ଚାରି ଚକିଆ ଅଛି, ଘରକୁ ଘର ଅଛି, ପିଲା ଛୁଆମାନଙ୍କୁ ପଢ଼େଇକି ଚାକିରି କରେଇ ଦେଇଛନ୍ତି।
ବ୍ୟାଙ୍କ ବାଲାନ୍ସ ବି ଅଛି। ଭାଗବତରୁ ମିଳିଲାନି ଆଉ କ'ଣ ଟିକେ। ମୁଁ କହିଲି ତମକୁ ଜୁହାର, ଯଦି ମତେ ଦେଖିବ ମୋ ପାଖରେ କ'ଣ ଅଛି, ପିଟି ପିଟି ନବ ଜଗନ୍ନାଥ ପୁରୀ ଯାଏଁ ଗୋଟେ 5 ପଇସା ବାହାରିବନି। ପଇସା ନାହିଁ, ନିଜର ଘର ନାହିଁ, କିଛି ନାହିଁ, ଯମୁନା କୂଳ କୁଟିଆରେ ରହୁଛି। ଆଉ ଗୋଟେ ଦରିଦ୍ରକୁ ତମେ ଆସିକି କହୁଛ ଲକ୍ଷ୍ମୀ ପାଇବାର ଉପାୟ ବତା ବୋଲିକି। ଯଦି ଜଣାଥାନ୍ତା ମତେ, ମୁଁ ନିଜେ କରିକି ଲକ୍ଷ୍ମୀ ସବୁ ସଂଗ୍ରହ କରିନଥାନ୍ତି। ମୁଁ କହିଲି ଭଗବାନଙ୍କୁ ନିନ୍ଦା କରନି, ସିଏ ଆମ ଆବଶ୍ୟକତା ଠାରୁ ଅଧିକ ଦେଇଛନ୍ତି। ଦେଇଛନ୍ତି କି ଦେଇନାହାନ୍ତି ଟିକେ ଭାବିକି ଦେଖ। ଇଏ ହେଉଛି ଆମ ମନର ଅସନ୍ତୋଷ, ଯାହାକି ଯେତେ ମିଳିଲେ ବି ଆମକୁ ସନ୍ତୋଷ ହଉନି। ଆପଣମାନେ ଭାବିକି ଦେଖନ୍ତୁ, ସଦାବେଳେ କହୁଛନ୍ତି ଧନୀ ଲୋକ ଅଧିକ ସେବା କରୁଛନ୍ତି, ମୁଁ କହୁଛି ଗରିବ ଅଧିକ ସେବା କରୁଛି। କେମିତି ତା ପ୍ରମାଣ ଦେଇଦେବି। ଯାହା ପାଖରେ 100 ଟଙ୍କା ଅଛି, କଥା ହଉଛି ବୋଲେ ସେ ଖୁସିରେ ସେଥିରୁ 2 ଟଙ୍କା ଦେଇଦେବ, 5 ଟଙ୍କା ଦେଇଦେବ। ଯାହା ପାଖରେ ଲକ୍ଷେ ଟଙ୍କା ଅଛି, ଲକ୍ଷେ ଟଙ୍କାର 1% କେତେ ହବ? 1000 ଟଙ୍କା ହବ। ଦେଇଦଉଛି କି ଖୁସିରେ? ଯାହା ପାଖରେ 100 ଟଙ୍କା ଅଛି ସେ 1 ଟଙ୍କା ଦେଇଦଉଛି କି ନା? ଠାକୁରଙ୍କ ସେବାରେ ନିଅ, ଆଉ ଶ୍ରଦ୍ଧାପୂର୍ବକ ଦେବ ସିଏ। ଆଉ ଏକଥା ବି କହିବ, ଆଜ୍ଞା ମୋ ପାଖରେ ତ ଆଉ ନାହିଁ, ଠାକୁରଙ୍କ ଠାକୁର ସେଇଥିରେ ଖୁସି ହେବେ। ଲକ୍ଷେ ଟଙ୍କା ଯାହା ପାଖରେ ଅଛି ତା ଦେହରୁ ସେ 1% ବାହାର କରିପାରିବନି, 1000 ଟଙ୍କା ବାହାର କରିପାରିବନି। ଆଉ ଯଦି ବି ବାହାର କଲା, ଅଭିମାନ, ମୁଁ କଥାକୁ 1000 ଟଙ୍କା ଦେଇଦେଇଛି, ଲାଗୁଛି କି କୃତାର୍ଥ କଲା କି? ଆଚ୍ଛା, ଯାହା ପାଖରେ କୋଟିଏ ଟଙ୍କା ଅଛି, କୋଟିଏ ଟଙ୍କାର ଏକ ଅଂଶ କେତେ ହବ? ଦେଇଦବ? ତମେ ଭାବିକି ଦେଖ, ପ୍ରତ୍ୟକ୍ଷ କଥା। ଆଚ୍ଛା, ଆପଣ ଅନୁଭବ କରନ୍ତୁ, ଯାହା ପାଖରେ କୋଟିଏ ଟଙ୍କା ଅଛି ସିଏ ଯଦି ସେଥିରୁ ଲକ୍ଷେ ଟଙ୍କା ଦେଇଦେଉଛି, ତା ପାଖରେ କେତେ ଟଙ୍କା ରହିଲା? ଆହୁରି 99 ଲକ୍ଷ ଟଙ୍କା ରହିଲା। ତା ପିଲା ଛୁଆ କ'ଣ ନ ଖାଇକି ମରିଯିବେ କି? କିନ୍ତୁ ଯିଏ 100 ଟଙ୍କାରୁ ଟଙ୍କାଏ ଦେଇଛି, ତା ପିଲା ଛୁଆଙ୍କ ପାଳନ ପୋଷଣରେ ବି ଅସୁବିଧା ହେଇପାରେ। କିନ୍ତୁ ଇଏ ଖୁସିରେ ଦେଇଦେଲା, ସେ ଖୁସିରେ ଦେଇପାରୁନି, ତ ଅଧିକ କିଏ ଦେଲା? ଗରିବ ଦେଇଛି। ଗରିବର ଭାବ ଅଛି, ଗରିବ ଆସିବ ସେବା ଦେବ, ଆଉ ଇଏ 1000 ଟଙ୍କା ଦେଇଛନ୍ତି ବୋଲି ବାବୁ ଭଳିଆ ଆସିକି ପଙ୍ଗତ ମାରିଦେବେ, 1000 ଟଙ୍କା ଦେଇଛି। ଆଉ ତ ଗରିବ ତା ପରସେଣ୍ଟରେ ସେ 1% ଦେଇଛି, ତୋ ପରସେଣ୍ଟେଜର ତୋ ଧନରେ ତୁ 1% ଦେଇଛୁ, ଏଥିରେ ଅଭିମାନ କରିବାର କ'ଣ ଅଛି? ଗରିବ ଲୋକ ସମୟ ଦେଲା, ତା ସମୟର କିଛି ମହତ୍ଵ ନାହିଁ। ସେ ଶରୀରର ସେବା ଦେଲା, ଭାବ ଦେଲା, କେତେ ଜିନିଷ ସେ ଦେଇଛି। ତମେ କ'ଣ ଦେଲ? ଅଭିମାନ ଦେଲ। ତ ଭଗବାନ କାହା ଉପରେ ଖୁସି ହେବେ ଅଧିକ? ଗରିବ ଉପରେ ଖୁସି ହେବେ, କାହିଁକିନା ସେ ଅଧିକ ଦେଇଛି। ଆଉ ଧନୀ ଦେଖାଉଛି ଯିଏ, ସେ ଅଧିକ ନେଇଛି। ମନକୁ ପାଇଲା କି ନାହିଁ? ପାଇଲାନି? ଧନୀ ଲୋକ ଗୁଡ଼ାକ ମୋତେ ପିଟି ପକେଇବେ ଲାଗୁଛି। ନାଇଁ, ରାଗ ପଡ଼ିଲେ ବି କ'ଣ କରିବେ? ମୋତେ ଜେଲରେ ପୁରେଇବେ ନା କ'ଣ? ଆର ବର୍ଷକୁ ଡାକିବେନି, ଆଉ ଅଧିକ କ'ଣ କରିବେ? ତମେ ଦେଖିବ ଗରିବ ଲୋକ ଠାକୁରଙ୍କ ପୂଜା କରୁଥିବ, ବାଡ଼ିରୁ ଫୁଲ ତୁଳସୀ ତୋଳିକି ଆଣିକି ପୂଜା କରୁଥିବ। ଧନୀ ଲୋକ ଏତେ ଅଭିମାନୀ, ଏକ ତ ଧୋତି ପିନ୍ଧିକି ବସିବନି, ଆଉ ଗୋସେଇକି କହୁଥିବ ଶୀଘ୍ର ଶୀଘ୍ର କରିଦିଅ ତୁଳସୀ ଟିକେ। ତୁଳସୀ କ'ଣ ଦରକାର ମ, କାମ ଚଳେଇ ଦଉନ। ଭଗବାନ ଖୁସି ହେବେ। ଅବଶ୍ୟ ମୁଁ ଏକଥା କହୁନି ସବୁ ଧନୀ ଲୋକ ଏମିତି ବୋଲି କହୁନି, ଧନୀଙ୍କ ଭିତରେ ପବିତ୍ର ସ୍ୱଭାବର ଲୋକ ଅଛନ୍ତି, କିନ୍ତୁ ଅନୁମାନ ତ କହୁଛି। ତ ଯାହା ଭିତରେ ଦୀନତା ଥାଏ, ଯାହା ଭିତରେ ଅଭିମାନ ନଥାଏ, ଭଗବାନ ତା ଦ୍ୱାରା ଖୁସି ହୁଅନ୍ତି। ଅଭିମାନୀ ଲୋକ ଆଡ଼କୁ ଭଗବାନ କେତେବେଳେ ଖୁସି ହୁଅନ୍ତିନି। ସୁଦାମା ଭଗବାନଙ୍କୁ କ'ଣ ନେଇକି ଦେଇଥିଲେ? ଖୁଦ ଭଜା। ଭଗବାନଙ୍କ ଦ୍ୱାରକାରେ କ'ଣ ଖୁଦ ଭଜା ନଥିଲା? କିନ୍ତୁ ଭଗବାନ କେତେ ଆଦରରେ ପାଇଲେ। ଇଏ ହେଉଛି ଭଗବାନଙ୍କର ସ୍ୱଭାବ। ତ ଯେଉଁମାନେ ଭଗବାନଙ୍କର ଭକ୍ତି କରିଥାନ୍ତି ସେମାନଙ୍କ ଭିତରେ ଏଇ କଥା ଆସିଥାଏ କି ସେମାନେ କାମନାରୁ ନିବୃତ୍ତ ହେଇଯାଆନ୍ତି। ନିବୃତ୍ତ କାମା ଦ୍ୱନ୍ଦ୍ୱୈର୍ବିମୁକ୍ତା ସୁଖ ଦୁଃଖ ସଙ୍ଗୈ ଗଚ୍ଛନ୍ତ୍ୟ ମୂଢ଼ା ପଦମବ୍ୟୟಂ ତତ୍। ବାକି କାଲି ଆଲୋଚନା କରିବା, କାହିଁକିନା ଆଉ ଟିକେ ବିଶେଷ କଥା ଭିତରେ ଅଛି। ଆଜି ଏଇଠି ରଖିବା, ଆଉ ଆମେମାନେ କୀର୍ତ୍ତନକୁ ଯିବା। କି କାହାର ବୁଝା ନ ପଡ଼ିଲା କୌଣସି କଥା ବୋଲି ପଚାର। ଗୀତାର କେତେ ମହାନ ଅର୍ଥ, କିନ୍ତୁ ଆମକୁ ସରଳରେ ବୁଝା ପଡ଼ିଯାଉଛି। ଅସଙ୍ଗ ପଦ ଲାଗିନି, ସେଟା ଅସଙ୍ଗତା ହିଁ ଶସ୍ତ୍ର। ଯେମିତି ଲୁହାର ଟାଙ୍ଗିଆ ତମେ କହୁଛ, ସେ ଟାଙ୍ଗିଆଟା ହିଁ ଲୁହା। ବଡ଼ ଭଲ କଥାଟେ ପଚାରିଲେ। ଅସ୍ତ୍ର ଆଗରେ ଅସଙ୍ଗତା କାହିଁକି ଲାଗିଲା? କିଏ କେତେବେଳେ କହୁନି ଲୁହାର ଟାଙ୍ଗିଆ, କିଏ କହୁଛି କି? ଟାଙ୍ଗିଆ କହିଲା ମାନେ ବା କୁରାଢ଼ୀ କହିଲା ମାନେ କ'ଣ ବୁଝଉଛି? ଲୁହାରେ ହିଁ ତିଆରି କି ସୁନାରେ ତିଆରି ହେଇଛି କି? ସେମିତି ସେଇ ଶସ୍ତ୍ରଟା ହିଁ ଅସଙ୍ଗତା ଶସ୍ତ୍ର। ଶସ୍ତ୍ର ଏମିତି ନୁହଁ ଯେ ଗୋଟେ ଶସ୍ତ୍ର ଆଉ କେଉଁଥିରେ ତିଆରି ଆଉ ସେଥିରେ ଅସଙ୍ଗତା ରୂପୀ କ'ଣ ଗୋଟେ ଲାଗିଛି, ଏମିତି ନୁହଁ। ସେ ଅସଙ୍ଗତା ହିଁ ଶସ୍ତ୍ର। ଅସଙ୍ଗତା ରୂପକ ଶସ୍ତ୍ର, ସେଟା ଉପମା ଦିଆହେଇଛି। ବୁଝିପାରିଲ କି ନାଇଁ? ଯେମିତି କୁରାଢ଼ୀଟା ଲୁହାରେ ତିଆରି, ସେମିତି ସଂସାର ବୃକ୍ଷକୁ ଯେଉଁ ଅସ୍ତ୍ରରେ କାଟାଯାଏ ସେଟା ଅସଙ୍ଗତା ଦ୍ୱାରା ହିଁ କଟାଯାଏ। ବୃକ୍ଷର ଉପମା ଦେଲେ, ତେଣୁ ଶସ୍ତ୍ରରେ ତ କାଟୁଛେ ନା ଆମେ ଗଛକୁ, ସେଥିପାଇଁ ତାକୁ କହିଦିଆଗଲା କି ଅସଙ୍ଗତା ରୂପୀ ଶସ୍ତ୍ର ଦ୍ୱାରା। ରୂପକ ଦିଆହେଇଛି ନା, ଅଳଙ୍କାର। ତାର ଅର୍ଥ ହେଉଛି ଆସକ୍ତି କାରଣରୁ ସଂସାର ବୃକ୍ଷ ମଜବୁତ ହେଇଛି। ଅନାସକ୍ତ ଯେତେବେଳେ ମନୁଷ୍ୟ ସେଥିରେ ହେଇଯିବ, ଯେମିତି ଛୋଟ ଉଦାହରଣ ଦେଖୁନ, ତମକୁ ଯଦି ଏବେ କିଏ ଖେଳନା ଦଉଛି, ତମେ ସେଥିରେ ଆସକ୍ତ ହଉଛ କି? ଆଉ ବେଳ ଥିଲା ପିଲାବେଳେ ତମେ ଭାରି ଆସକ୍ତ ଥିଲ, ଆମେ ବି ଥିଲେ। ତ ସେଇ ସଂସାର ଆଉ ଆମକୁ ବନ୍ଧନରେ ପକଉନି। ଖେଳଣାଟା ଯଦି ଭାଙ୍ଗି ଯାଉଛି କାନ୍ଦୁଛେ କି ଆମେ? କିନ୍ତୁ ପିଲାଟା କାନ୍ଦିବ, ତା ସଂସାର ସେଇଟା। ଅସଙ୍ଗତା ହେଇଗଲା, କ'ଣ ଖେଳଣା ନଷ୍ଟ ହେଇଗଲା କି? ଖେଳଣା ଅଛି, କିନ୍ତୁ ତମର ସେଥିରେ ଆସକ୍ତି ନଥିବାରୁ ତମକୁ ସେଇଟା ବନ୍ଧନରେ ପକେଇଲେ। ଆଉ ପଚାର, ଯୋଉଠି ନ ବୁଝିପାରୁଛ ପଚାର। ମୁଁ ତ କହୁଛି ତମେ ପଚାରି ପଚାରି ମୋତେ ଫେଲ୍ କରେଇଦିଅ ସମସ୍ତେ ମିଶିକି। ନାଇଁ, ଏତେ ଲୋକ ମିଶିକି ଜଣଙ୍କୁ ଫେଲ୍ କରେଇଦେବନି। ତେବେ କୀର୍ତ୍ତନ କରିବା। ମୃଦଙ୍ଗ କିଏ ବଜେଇବ? ଆଜି ବାଦକ ଆସିନାହାନ୍ତି ଆମର? ଆସିଛନ୍ତି।
ଇଆଡ଼େ ଆସ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଗିନି ନେଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama Rama Rama.
ବୋଲ ଆନନ୍ଦ ଏକବାର ହରି ବୋଲ।
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
ଚାଲ।
Hare Krishna.